ଦେଖନ୍ତୁ ସାଙ୍ଗମାନେ, ମୋ ଧନ ତ ଗେଲ ବସର ମୋର ମୁଁ ସେ ବାରା ଭଳିଆ କୁଟୁରୁ କୁଟୁରୁ। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ କ'ଣ କହିବି ସାଙ୍ଗମାନେ, ମୋ ଦେହ ତ ଟିକେ ଭଲ ନଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ଆଜି ଟିକେ ମୋ ଦେହ ଭଲ ଅଛି, ସେଥିପାଇଁ ମୁଁ ଆଜି ଟିକେ ଭିଡ଼ିଓ ମାନେ ବନଉଛି, ଟିକେ ଖୁସିରେ ଆଜି ଟିକେ ଭିଡ଼ିଓ ବନଉଛି। ତ ଆଜି ଟିକେ ବହୁତ ସାରା ଟିକେ ସଫାସଫି ଥିଲା, ତ ଆପଣମାନେ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ଏମିତି ହେଉଛି କଥା ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିକି ଏବେ ଆସିଗଲି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଯାଉଛି ଟିକେ ପଖାଳ ଭାତ ଦୁଇଟା ଖାଇଦେବି। ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମଧ୍ୟ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ଆସିଲି, ଆସିକି ଖାଇ ମୋ ପୁଅକୁ ଛାଡ଼ିଗଲି। ହଉ ନା?
କହୁଛୁ ତ।
ଏ ମୁଡ୍ ନାହିଁ?
ନା।
ଓହୋ। ଓହୋ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଦେହ ଆଜି ଟିକେ ଭଲ ଅଛି, ସେଥିପାଇଁ ମୁଁ ଟିକେ ଟୁଙ୍ଗୁରୁ ଟାଙ୍ଗରେ ହେଉଛି। ଆଉ ହେଲା ମୋ ପୁଅ ସ୍କୁଲ ଗଲାଣି ହେରି, ତା ବାପା ନେଇକି ଛାଡ଼ି ଦେଇକି ଆସିଲେ। ସକାଳୁ ଉଠିକି ଯାଇଥିଲେ ସାର ପାଇଁ, ସାର ଆଣିକି ଦେଇକି ବିଲରେ ଟିକେ ଭିଡ଼ିଓ କରୁଛ ନା? ତ ବିଲରେ ଟିକେ ଭିଡ଼ିଓ କରିଛନ୍ତି, ଦେବି, ଆପଣମାନେ ଦେଖିବେ ଆମ ବିଲ ଟିକେ। ମୁଁ ବି ଦେଖିନି ଆଜି ପର୍ଯ୍ୟନ୍ତ ବିଲ ଆମର। ଆଉ ହେଉଛି ଏମିତି ହେଉଛି କଥା। ତ ଚାଉଳ ଗୁଡ଼ା ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ରାସନ କାର୍ଡ଼ରେ ଚାଉଳ ମିଳିଥିଲା। ଆଉ ସେଇ ଚାଉଳଟାକୁ ଟିକେ ବାଗେଇକି ସାଗେଇକି ରଖିଦେଉଛି ଡବାରେ। ଅଖାରେ ସବୁ ଥିଲା ନା, ତ ବେଶୀ ଅଳିଆ ଯାତ୍ରା ହେଉଥିଲା। ମୁଁ କହିଲି ଡବାରେ ପୁରେଇକି ରଖିଦେବା, ଆଉ ସାଇଜ ହେଇକି ରହିବ ସଜାଡ଼ି ହେଇକି। ତ ସେଥିପାଇଁ ଚାଉଳ ରାଶି ପୁରେଇଲେ, ପୁରେଇକି ଝାଳ ବୋଲେ ଟିକେ ବସିଛନ୍ତି। ମୁଁ କହିଲି ଟିକେ ଝାଡ଼ୁ କରିଥିଲି, ସିଆଡ଼େ ରଖିଦେବି ସବୁ। ଆଉ ଏମିତି ହେଉଛି କଥା। ଆଉ ଘର ତ କାମ, ମୋ ଝିଅ ଯାହା ଝାଡ଼ୁ କରୁଛି ଘର। ଆଉ ହେଲା ବାସନ କୁସନ, ରୋଷେଇ ଘର ଅବସ୍ଥା ନାହିଁ, ଟିକେ ଦେଖେଇଦେଲୁ ମାନିକିନା ଏ ସାର ଗୁଡ଼ା। ରୋଷେଇ ଘର ଅବସ୍ଥା ତ ଆପଣମାନେ ଦେଖିଲେ। ଏଇଟା ସାଇଲେ ରୋଷେଇ ଘରର ବାସନ କୁସନ ମଜାମଜି କ'ଣ ମୁଁ କରିପାରେ ନା ସେ କରିପାରନ୍ତି, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏକର ଘର ଫର ଦୁଇଟା ଘର ମୁଁ ଝଡ଼ାଝଡ଼ି କରିଦେଇଛି, ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଝିଅ ଟିକେ ଝାଡ଼ୁ କରିଛି, ପୁଣି ମୁଁ ଆଉଥରେ ଝାଡ଼ୁ କରିବି। ସେଠି ଖାଲି ଟିକେ ଓଳେଇ ଦେଉଛି ଉପରୁ ଉପରୁ। ଆଉ ଲାଟ୍ରିନ୍ ବାଥରୁମ୍ ବି ସଫା କରିଦେଇଛି, ପାଣି ପୁରେଇ ଦେଇଛି। ଆଉ ଏଇଆ ହେଉଛି କଥା। ଚାଲନ୍ତୁ ଯିବା, କାମ ସବୁ ସାରିଦେବା। ସବୁ ପଡ଼ିଛି ଯାତ୍ରା ହେଇକି, ତାକୁ ସବୁ ଥୁଆ ଥୁଇ କରିଦେବା। ଏ ହରେକ ମାଲ ଆସିଲାଣି। ଆଉ ଯିବା, ଚାଲ ଚାଲ ନା ସେଇଟା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏମିତିଆ ଜିନିଷ ଦେଖିଛନ୍ତି କି ନାହିଁ?
ଚକୋଲେଟ୍।
ଚକୋଲେଟ୍। ତ ଏଇଟା ଝିଣ୍ଟି ପିଟି ହେଲା ଅଣ୍ଡା ଦେଇଛି ଏଠି, ଦୁଇଟା ଅଣ୍ଡା ଦେଇଛି। ଦେଖୁନ, ଆସୁନ। ଝିଟିପିଟି ଅଣ୍ଡା ଆପଣମାନେ ଦେଖିଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଦେଖନ୍ତୁ, ଝିଣ୍ଟିପିଟି ଅଣ୍ଡା ଦେଇଛି ଦୁଇଟା। କେତେ ଆହୁରି ଅଣ୍ଡା ସେ ଦେଉଛନ୍ତି। ଆମର ହେଉଛି ଯେଉଁ ଖଟ ଉପରେ ଗଦି ଫଦି ସବୁ ଶୋଉଛୁ, ତା ତଳେ ବି ସବୁ ପଟା ପଡ଼ିଛି, ତା ପଟା ତଳେ ବି ସେମାନେ ଅଣ୍ଡା ଦେଇକି ଛୁଆ ଫୁଟେଇ ଦେଉଛନ୍ତି। ଧନ, ଆସୁନ ଦେଖିବ, ଆସ। ଝିଟିପିଟି ଅଣ୍ଡା ଦେଇଛି ଦୁଇଟା। ହେଇଠି ଦେଖୁନ।
ହଁ।
ହେଇଠି ଦେଖିଲ, ଦୁଇଟା ଅଣ୍ଡା ଦେଇଛି। ଆଉ ମୁଁ ଏଇନେ ସବୁ ଏଇଟା ଥୁଆ ଥୁଇ କରିବି।
ଏଇଟା ସବୁ ଫିଙ୍ଗି ଦିଅ।
ଏ ଜୋତା ପୁରା ସବୁ।
ବୁଟ୍ ଅଛି ତା ଭିତରେ।
ବୁଟ ଭିତରେ ବୁଟ ଅଛି।
ସ୍କୁଲ ବୁଟ୍।
କଣ ହବ ଏରା?
ବୁଟ୍ ଅଛି ବା, କ'ଣ ହବ?
ଦେଇଦେବା ଦୋକାନକୁ କାହାକୁ।
ହଁ, ଦୋକାନରେ ଏମିତି କିଏ ରହୁଛି?
ଆଉ ଦୋକାନ କିଏ ନେବେନି।
ନା।
ଗଭର୍ଣ୍ଣମେଣ୍ଟ ବି
ଦଉଛନ୍ତି, ସ୍କୁଲରେ ମିଳୁଛି। ଏତେ ଗୁଡ଼ାକ କ'ଣ ହବ? ଫୋପଡ଼ା ହବ ଏହା, ଆଉ କ'ଣ ହବ? ମୋ କାମକୁ ଦେବନି ଆଉ। ତ ସିଡ଼ି ଫିଡ଼ି ଟିକେ ସବୁ ବି ଏମିତି ଅପରିଷ୍କାର ହେଇକି ପଡ଼ିଥିଲା। ତ ମୁଁ ଆସିଥିଲି, ମୁଁ କହିଲି ଟିକେ ଝଡ଼ାଝଡ଼ି କରିକି, ତଳ ଝଡ଼ାଝଡ଼ି କରି, ଚାଉଳ ଫାଉଳ ଡବା ସବୁ ସଜାସଜି କରି ରଖିଦେଲୁ ସାଙ୍ଗ ହେଇକି ତାଙ୍କର ମୋର। ଉପରକୁ ଆସିଥିଲି ଓଳାଓଳି କରିବି ବୋଲି, ଏସବୁ କଢ଼ାକୁଢ଼ି କରିଥିଲି। ମୁଁ କହିଲି ଟିକେ ଝାଡ଼ିକି ରଖିଦେବି, ଦେଖିଲା ତା ତଳେ ଦୁଇଟା ଅଣ୍ଡା ଦେଇଛି।
ଏରା ପ୍ରାଇଭେଟ ସ୍କୁଲ ଗୁଡ଼ା ନେବେନି?
ନା।
କିଏ କହିଲା ନେବେନି?
କିଏ ଏରା ନେବେନି? ହଉ ଚାଲନ୍ତୁ, ମୁଁ ତାକୁ ଟିକେ ବାଗେଇ ସାଗେଇ ରଖିଛି, ସବୁ ପଡ଼ିଛି, ଓଳାଓଳି ହବ। ଗେଟ୍ଟା ଦେଇ ଦେଇଥାଅ।
ମୁଁ ଯାଉଛି ଗାଧେଇବି।
ଯାଉନୁ, ଯା ଭିତରୁ ଯା, ଗାଧା ଯା। ମୁଁ ଯାଇ ସଜଡ଼ା ସଜଡ଼ି କରିଦିଏ।
ଯାଉଛି ମୁଁ।
ହଁ, ଆରେ ଛତୁଆ ଗୁଣ୍ଡର ଧନ, ଏଠି ପିମ୍ପୁଡ଼ି ସବୁ ହେଇଗଲାଣି, ଦେଖୁନ, ଆସ ଦେଖିବ। ଏ କାହିଁକି ରଖୁଛ? ମୁଁ ଫୋପାଡ଼ି ଦେବି ସବୁ, ମୋ ରାଗ ଲାଗୁଛି ପିମ୍ପୁଡ଼ି ପିମ୍ପୁଡ଼ା ହେଲେ।
ସେଦିନ ଯୋଉ ଫୋପଡ଼ା ଭିଡ଼ିଓଟା ହେଇଥାନ୍ତା, ଏଟା ଭଲ ହେଇଥାନ୍ତା।
ହୁଁ, ଆସ, ତାକୁ ନେଇକି ରଖ, ନହେଲେ ସିଆଡ଼େ ପୁଣି ଫୋପାଡ଼ି ଦେବି ମୁଁ। ହଁ, ଏଇ ଯୋଉ ଛତୁଆ ଅଙ୍ଗନବାଡ଼ି ଯୋଉଟା ମିଳୁଛି ସବୁ। ଝିଅ ଯୋଉଟା ମିଳୁଥିଲା।
ଛତୁଆ ତମେ ଦେଖିନ?
କାଇଁ?
ଏଇଟା।
କେତେଟା?
ସବୁ।
ଛତୁଆଟା ଫୋପାଡ଼ି ଦେଇଥିଲି ମୁଁ।
ଆଉ ପୁଣି ଗୋଟେ କିଆଁ ଆଣିଛ?
ଗୋଟେ ହେଇଛି କାଇଁ କୋଉଠି?
ହଁ?
ଏଇଟା ପୁରା ଭଲଟା।
ଆଉ ପକେଇ ଦେଇଥିଲୁ କୁଆଡ଼େ?
ପକେଇ ଦେଇଥିଲି ନା, ଫାଟିଗଲା, ମାନେ ଟିକିଏ ନାକୁ ପଇଲା ତଳେ, ଏଟାକୁ ପୁଣି ଆଣିକି ରଖିଦେଲି।
ପୁଣି ଏତେ ଗୁଡ଼େ ପକେଇ ଦେଇଛ ଆଉ ପୁଣି
ହଁ। ସେତିକି ପଡ଼ିଯାଇଛି, ଆଉ ସବୁ ଭଲ ଥିଲା, ଜରିରେ ଥିଲା।
ଆଉ ଏଇଟା ଗୋଟେ ପକେଟ।
ଏଟା ପକେଟଟା ଆଗରୁ।
ଆଗରୁ ଅଛି ଏଇଟା।
ସେ ବାଲ୍ଟିରେ କ'ଣ?
ବାଲ୍ଟିରେ ଅଛି ମୋ ମୁଣ୍ଡ ଖସି ପଡ଼ିବାଟା ଦେଇଛି ପୁରା।
ବାଲ୍ଟିରେ କିଛି ନାହିଁ, ସେଟା ଜରି।
ଆରକୁଚି ମାରକୁଚି।
ସେ ସବୁ ଫିଙ୍ଗ।
ସବୁ ଫିଙ୍ଗୁନା, ଫିଙ୍ଗ, ତମେ ନିଜେ ରଖିଛ। ଫିଙ୍ଗ ଫିଙ୍ଗ ଫିଙ୍ଗ। ମୁଁ ତ ଚାହୁଁଛି ଜଲ୍ଦି ଜଲ୍ଦି ସଫା କର ବୋଲି। ଏରା ଯା, ତୁ ଗାଧେଇ ଯା। ଏରା ମୁଁ ସଫାସଫି କରିକି କାମ ସାରିକି ଗାଧେଇବି, ଯା। ସବୁଆଡ଼େ ଝାଡ଼ୁ ମାରିଦେଲ?
ସବୁ ପରିଷ୍କାର।
ଭଲ କରିଛ ସୁନା ପିଲା। ତ ଧନମଣି ବାହାରେ ଫାହାରେ ସବୁ ଟିକେ ଝାଡ଼ୁ କରିଦେଲେ। ପତ୍ର ଗୁଡ଼ା ଉଡ଼ିକି ପଡ଼ୁଛି ନା, ସେଥିପାଇଁକା।
ଖୋଲା କରିଦିଅ।
ଖୋଲିଦିଅ। ଆଉ ଦେଖନ୍ତୁ, ସବୁ ସଜଡ଼ା ସଜଡ଼ି କରି ରଖିଥିଲି ପରିଷ୍କାର ପରିଚ୍ଛନ୍ନ। ପାହାଚ ବି ଏବେ ସବୁଆଡ଼େ କ୍ଲିନ୍। କେତେ ଶାନ୍ତି ଲାଗୁଛି ନା, ପରିଷ୍କାର ହେଇଯାଇଛି। ସବୁ ଝଡ଼ାଝଡ଼ି କରି ଜୋତା ଫୋତା ସବୁ ରଖିଦେଇଛି ପୁରା ପରିଷ୍କାର ହେଇକି। ପୁରା ଝାଳ ନାଳ ହେଇଗଲାଣି ଝାଡ଼ୁ କରିକି ବାହାରେ। ରୋଷେଇ ଘରଟା ତ ସେ ବାସନ କୁସନ ମାଜି ଦେଇଛନ୍ତି, ଆଳୁ ସିଝେଇଛନ୍ତି। ମୁଁ ଗାଧେଇକି ଆଇଲେ ପଖାଳ ଭାତ ଖାଇବି। ସେ ଥିଲା ଭେଣ୍ଡି ଆଳୁ ଭଜା ରାତିର, ପଖାଳ ଖାଇ ଦେଇଛନ୍ତି। ଝିଅ ମୋର ଗାଧେଇକି ଭାତ ଖାଇଲାନି, ଚୁଡ଼ା ତାର ଖାଇଲା। ସକାଳେ ସୁଜି କରିଥିଲି, ଖାଇଥିଲି ସମସ୍ତେ।
ଭାତ ଥିଲା, କାଇଁ ଖାଇଲେନି?
ଭାତ ସେ ଖାଇଲାନି, ଆଉ ତା ଭାତ ରୁଚେନି ସକାଳୁ। ଆଉ ଏ ଘର ଦେଖନ୍ତୁ, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଗଦି ଟିକେ ଖରାରେ ଶୁଖେଇ ଦେଇଛି। ଏ କପଡ଼ା ପତ୍ର କାଲିର ଥିଲା, ଏବେ ଶୁଖେଇକି ସବୁ ଆଣିକି ରଖିଛି। ତାକୁ ଟିକେ ଭଙ୍ଗା ଭଙ୍ଗି କରିକି ଆଲଣାରେ ସଜାଡ଼ି ଦେବି, ତାପରେ ଯିବି ଗାଧେଇବି। ଫୁଲ ତୋଳା ହେଇକି ରଖାହେଇଛି, ଠାକୁର ପୂଜା ଏପର୍ଯ୍ୟନ୍ତ ହେଇନାହାନ୍ତି। ମୁଁ ଗାଧେଇ ସାରିଲେ ପୂଜା କରିବି।
ମାଲପୁଆ କୋଉଠି ରଖିଛ?
କୋଉ ମାଲପୁଆ ମ? ଏପଟ ଘର ବି ସବୁଆଡ଼େ ପରିଷ୍କାର ହେଇଗଲା, ଏବେ ଟିକେ ଶାନ୍ତି ଲାଗିଲା। ବାପ ଝିଅଙ୍କର ଚାଲିଛି। ମୁଁ ଏଠି କପଡ଼ା ପତ୍ର ଏତିକି ବତୁରିଛି, ତାକୁ କଚାକୁଚି କରି ଗାଧେଇବି। ଧନ, ପୁଣି ମୁଁ କଲ ଧନ।
ଆଜ୍ଞା।
ଆଜ୍ଞା କହିଦେଲେ। ଲାଇଟ୍ଟା ଲିଭେଇ ଦିଏ। ମୁଁ ଯାଉଛି ଗାଧେଇ ତାହେଲେ। ହଁ, ଗାଧେଇ ଯାଉଛି।
ଆଳୁ ସିଝା ହେଇଛି ତ, ଆଉ କିଛି କରିହେବନି।
ହଁ, ଥାଉ, ରାତିକି ରୋଷେଇ କରିବା, ପଖାଳ ତ ଅଛି। ଆଉ ଯାଉଛି କପଡ଼ା ପତ୍ର ଟିକେ ଭାଙ୍ଗିକି ରଖିଦେବି, ତାପରେ ଗାଧେଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଭଙ୍ଗା ଭଙ୍ଗି ରଖିଦେଇକି ଯିବି, କାହିଁକିନା ବର୍ଷା ଦିନ ନା, ତାକୁ ଟିକେ କପଡ଼ା ପତ୍ର ଯେଟା ଶୁଖିଗଲା ତାକୁ ଟିକେ ତୋଳି ତାଳିକିନି ଭାଙ୍ଗିକି ରଖିଦେଲେ ଟେନସନ୍ ନାହିଁ। ନହେଲେ ଗାଧଉଥିବି ଆଡ଼େ ସିଆଡ଼େ ରୋଜ ରୋଜ ବର୍ଷା ହେଉଥିବ, ବାପ ଝିଅ ଘରେ ଥିବେ, ସବୁ ଭିଜିଯିବ। ହଉ ଚାଲନ୍ତୁ ରଖିଦେବା। କପଡ଼ା ଟିକେ ଖରାରେ ଦେଖେଇ ଦେଇଥିଲି। ବର୍ଷା ଦିନ କପଡ଼ା ପତ୍ର ଶୁଖିଗଲା ମାନେ ସାଙ୍ଗେ ସାଙ୍ଗେ ଟିକେ ତୋଳିକି ଆଣିକି ଥୋଇଦେଲେ ଗଲା, ନହେଲେ କେତେବେଳେ କେଉଁ ମୁହୂର୍ତ୍ତରେ ଯଦି ବର୍ଷା ହେବ, ପୁରା ସବୁ ମେହନତ ପାଣି ଫଟକିଯିବ। ଏ ଶୁଖି ଯାଇଥିଲା, ମୁଁ ୟାଙ୍କ ଉପରେ ଭରସା ନାହିଁ। ଏକାଥରେ ତ ଡେରି ହେଲାଣି ହେଲାଣି, ଆଉ ଟିକେ ସାଇଜ୍ ହେଲାନି। ଯେଉଁ ଆଣିକି ଭଙ୍ଗା ଭଙ୍ଗି କରିଦେଇକି ଯିବି। ଖାଲି ଗଦି ଦୁଇଟା ପଡ଼ିଛି ଉପରେ। ଆଉ ତ ଖରା ପାଗ ଦେଇଛି, ଆଉ ସେ ତାଙ୍କର ତୋଳା ତୋଳି ଗଦି ଗୁଡ଼ା ଆଣିବି। ମୁଁ ଯାଉଛି ଗାଧେଇବି। ଧନ, ପୁଅର ପ୍ୟାଣ୍ଟ ସାର୍ଟ ପଡ଼ିଛି, ସିଲେଇ କରିଦେବ ଟିକେ ନାକୁ। ସେ କାଖ ଫାଖ ଯେ ସେ ପିନ୍ଧିକି ଯାଇ ସ୍କୁଲ ହଇରାଣ ହେଉଛି। ମୁଁ ଚାଲିଲି ଗାଧେଇ। ଆଉ
ତାଙ୍କର ଚାଉଳ ବାଛୁଛନ୍ତି।
ବସିଛି, ଲାଇଟ୍ ଲିଭେଇ କ'ଣ ହେଲା?
ଚାଉଳ ଗୁରା ଇଏ କରୁଛନ୍ତି।
ହଁ, ହଉ, ସେ ବାରା ଭଳିଆ କୁଟୁରୁ କୁଟୁରୁ କରୁଛନ୍ତି। ମୁଁ ଚାଲିଲି ଧନ, ହେଲା।
କୁଆଡ଼େ ଚାଲିଲ?
ଚୁଚୁରି ଦେଇଦିଅ, ପୁଅର ପ୍ୟାଣ୍ଟ ସାର୍ଟ ଦେଇଦିଅ, ସେ ବସିକି ସିଲେଇ ମାରିଦିଅନ୍ତୁ। ପିନ୍ଧିକି ଯିବାକୁ ମେଞ୍ଚେ ସାର୍ଟ ପିନ୍ଧିକି ଯିବାକୁ ହଇରାଣ ହେଉଛି। ରଖିଦିଏ। ତମେ ଧନ ଯେଉଁ ଗଞ୍ଜି ପିନ୍ଧିଥିଲ କାଲି, ପ୍ୟାଣ୍ଟ ସାର୍ଟ ବାହାର କରି ପିନ୍ଧିଲ, ଆଉ ସବୁ ଗୁଡ଼ା କ'ଣ ପୁରା ସାଇଜ୍ ହେଇଯାଇଥିଲା? ଆଁ, ଦେଖୁଛ ମୋ ଦେହ ଭଲ ରହୁନି, ଆଉ ତମେ ଯେଉଁଟା ପିନ୍ଧୁଛ କ'ଣ ସାଇଜ୍ କରିଦେଉଛ?
ମୁଁ ତ ଆଣି ଖାଇବି।
ତ କରୁଛନ୍ତି ପୁଣି ଗୋଟେ ଗୋଟେ କାମ ଏମିତି କରୁଛନ୍ତି, ଭାରି ରାଗ ଲାଗୁଛି। ସାର୍ଟ ପ୍ୟାଣ୍ଟ କାଲି ଗୋଟେ ଗଞ୍ଜି ବାହାର କରି ପିନ୍ଧି ସବୁ ଗୁଡ଼ା ଓହଳେଇକି ପକେଇ ଦେଇଛନ୍ତି। ମୁଁ ତାକୁ ପୁଣି ସକାଳେ ଆଜି ସଜାସଜି କଲି। ପରିଷ୍କାର ପରିଚ୍ଛନ୍ନ ଘରେ ରଖିବ ନା ଆଉ। ଏମିତିଆ ଧନ ଭାଗ୍ୟରେ ଥିଲେ ମିଳେ ନା କ'ଣ? ମୋ ଧନ ପରି ଧନ କେହି ନାହାନ୍ତି, ଭାଗ୍ୟରେ ଥିଲେ ମିଳେ। କେତେ ଠାକୁରଙ୍କୁ ଡାକି ଡାକି ପାଇଛି ନା। ନା ଲୋ ଧନୁରୁ, କ'ଣ ହଉ କୁଚୁ କୁଚୁ ଇଆଡ଼େ ଅନେଇଲୁ। ଯାଉଛି।
ଯା ଯା।
ଟାଟା ଟାଟା ସାଙ୍ଗମାନେ, ଚାଲିଲି ଗାଧେଇ ଗାଧେଇ ପାଧେଇ ସାରିଲେ ଦେଖା ହବା।
ଆଉ ଦିଟା ରହିଲା ଯେ।
କହୁନା।
କ'ଣ କହିଲୁ ନା?
ମୁଁ କହିବିନି।
କ'ଣ ଫୁଲ ଦେହରେ ଲଙ୍କା କେମିତି ଆସିଲା?
କେମିତି ଆସିଲା?
ପଚାରେ ମମି କି।
ମମି ପା ପୂଜା କରୁଛନ୍ତି।
ପୂଜା କରିସାରନ୍ତୁ। ଠାକୁରଙ୍କୁ ନେଇ ଲଙ୍କା ପୂଜା କରୁଛ? ଠାକୁର ଲଙ୍କା ପୂଜା କରିବେ, ଠାକୁର ରାଗିବେନି?
ମମି ଦେଖିଛନ୍ତି କି?
ମମି ଦେଖିନାହାନ୍ତି?
ନା, ମମି ପା ଏଇନା ଦେଖିଲେ।
ଲଙ୍କାଟା ଆସିଲା କୋଉଠୁ? ଫୁଲ ଗଛରୁ?
ଫୁଲ ତୋଳିଥିଲେ କିଏ ଆଜି?
ମମି। ଆଜି ଫୁଲ ତ ମମି ତୋଳୁଛନ୍ତି।
ମମିକି ଆସିଲେ ପଚାରିବ, ମୁଁ ଜାଣିନି।
ଜୀବନ, ଫୁଲ କିଏ ତୋଳିଥିଲା ଆଜି? ପୂଜା କରିକି ଆସ।
ପଳା।
ତ ଠାକୁର ପୂଜା କରୁଛି ସାଙ୍ଗମାନେ ମୁଁ ଆଜି। ତ ଫୁଲ ଚାଙ୍ଗୁଡ଼ିରେ ଆଜି ଲଙ୍କାଟେ କେମିତି ରହିଯାଇଛି। ତ ପୂଜା କରିକି ଆସିକି ମୁଁ ଦେଖିକି ମାନେ ହସି ହସି କୁଟୁକୁଟା ହେଇଯାଇଛି। ମୁଁ କହିଲି, ଠାକୁର ଆଜି କହିବି ମୋତେ ଆଜି ଲଙ୍କା ଦେଇକି ତୁ ପୂଜା କରିଦେଇଛୁ, ମୁଁ ଆଜି ତୋ ପାଇଁ ରାଗିଛି। ଲଙ୍କା ଦେଲୁ ଖାଇବାକୁ ମାନେ ଭୋଗ, ରାଗିବି ଆଜି ଦେ। ତ ସେଇଟା ଦେଖିକି ଆଣି ତା ବାପା ସେଠି ପ୍ୟାଣ୍ଟ ସାର୍ଟ ସିଲେଇ କରୁଛନ୍ତି। ଆଉ ହେଲା ସେ ଦେଖିକି ସେଇଟା ମୁଁ ଦେଖିକି କଥା ହେଇକି ଏଇଟା ହସୁଥିଲୁ ଏଇନା। ମୁଁ ଠାକୁରଙ୍କୁ ଆଜି ଲଙ୍କା ଦେଇଦେଇଛି ନେଇକିରି ପୂଜା କରିବାକୁ।
କେମିତି ଆଇଲା ବାପା ସେଇଟା ପଚାରୁଛନ୍ତି।
କେମିତି ଆସିଲା କେଜାଣି, ମୁଁ ବି ଜାଣିନି।
ଲଙ୍କାଟା କେମିତି ଆସିଲା?
ହଁ, ତ ଲଙ୍କାଟା ତମେ କେମିତି ସତରେ ଆସିଲା? ଚାଙ୍ଗୁଡ଼ା ତ ଲଙ୍କା ନଥିଲା, ଏଟା ଫୁଲ ଚାଙ୍ଗୁଡ଼ି ତ ଅଲଗା। ଏଥିରେ ତ ମୁଁ ଚାଙ୍ଗୁଡ଼ିରେ ତ ହେଲି, ଏଥିରେ ତ ପୂଜା କଲି, ମୁଁ ଲଙ୍କା କେମିତି ଆସିଲା କି?
ମୁଁ ତ ଦି ଚାରିଟା କଞ୍ଜରି ତୋଳି ଦେଇକି ମୁଁ ଗଲି ସାର ନେଇକି।
ଠାକୁର ଆଜି ରାଗିଲେ।
ମୁଁ ସାର ନେଇକି ଯାଇଥିଲି ନା ନାଇଁ?
ହଁ।
ସାର ବିଲକୁ ଗଲି ଆଉ ସେ ତାଙ୍କର ତୋଳିଲେ ଫୁଲ, ମୋତେ ଦେଲେ। ମୁଁ ପୁଣି ପୁଅକୁ ଛାଡ଼ିକି ଗଲି ମାନେ ଯେଉଁ ସାର ଆଣିବା ପାଇଁ ଭାଲିଆ ବାଟ। ହଁ, ଆଉ ମୁଁ ତ ତୋଳିନି ଆଜି। କୋଉଠୁ ଆସିଥିବ? ମାୟା ହେଇଥିବ।
ଆଜି ପ୍ରଭୁ ଲଙ୍କା ଖାଇବେ। ଶାନ୍ତି ଲାଗିଲା। ତ ପଖାଳ ଭାତ ଖାଉଥିଲି ସାଙ୍ଗମାନେ, ଖାଇସାରିଲିଣି। ଆଳୁ ସିଝା, ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା ଦଳିକି ବେଲେ ଭାତ ଖାଇଦେଲି ଶାନ୍ତିରେ, ତୋରାଣି ପେଟେ ପିଇଦେଲି। ଆଉ କ'ଣ ୟାଠୁ ବଳିବା ଅମୃତ ସଂସାରରେ ଅଛି କି? ଘୋଷାରି ପକେଇଲି ତା ପାପା ଆଡ଼େ ଉପରେ କ'ଣ ଗଦି ଶୁଖେଇଥିଲି ନା, ତ ବର୍ଷା ଆସିଲାଣି, ସେ ଗାଧେଇ ଯିବେ ଭାରି, ମୁଁ ତ ଟେକି ଟୁକାକି ଆଣିପାରିବିନି, ସେଥିପାଇଁ ସେ ଟେକିକି ଆଣିକି ଆଣୁଛନ୍ତି। ଦିଅ, ଭାଙ୍ଗି ଦିଅ ଧନ।
ଆଜି ସାର ପକେଇବୁ?
ତମ ଘରେ ଦେଇଥିଲି ନା।
ବର୍ଷା ହବ ନାହିଁ।
ମଦନା ସାଙ୍ଗେ କଥା ହଉଛନ୍ତି।
ନାଇଁ, ତଳ କାଳୁଆ ଯ ତଳଟା ଯୋଉ ତଳି ତଳାଟା କି ସାର ରଖିଛୁ? ନହେଲେ ଅଛି ମୋ ପାଖରେ, ହେଟା ୟୁରିଆ ପଡ଼ିବନି ନା? ଓ ଆଉ ୟୁରିଆଟା ତୋ ଘରେ ନେଇ ରଖିଦେବୁ। ହଁ, କଣ କହୁଛୁ? ନାଇଁ, ଆଉ ପକେଇବୁନୁ ଅନ୍ୟ କୋଉଠି? ନାଇଁ, 5 କିଲୋ ପଡ଼ିବ ଯେ, ଆଉ କୋଉଠି ୟୁରିଆ ପକେଇବାନି? ଆଉ ସେ ନେଇ ରଖିଦେବୁ ହେଲା। ଏଇଠି ଅଛି ବାହାରେ।
ଏ ତ କେତେ କିଲୋ ହବ କେଜାଣି?
ପଶିରେ।
ବର୍ଷା କେତେ ଜୋରେ। ମୋ ପୁଅର ତ ପ୍ୟାଣ୍ଟ ସାର୍ଟ ସବୁ ସିଲେଇ କରିଦେଲେ, ବଟମ୍ ଲଗେଇଦେଲେ, ଆଉ ପାଖ ଚିରିଥିଲା ସିଲେଇ କରିଦେଲେ। ଧନ, ଚେୟାର ଭାଙ୍ଗିଦେଲା। ତମ ଘରେ ଦେଇଥିଲି କିରେ ପୁଅ? ମଦନା କଣ କଣ କହୁଛି?
ଡିଏପି ପଟାସ ନହେଲେ ଗ୍ରୋମର ପଡ଼ିବ ଯେ। ତଳ କାଳୁଆଟା। ମୁଁ କହିଲି ପଶିଟା ଏ ପଶିରେ ପଡ଼ିବନି ନା? ହଁ।
ଏତିକ ସାରା ଆମର କେତେ କିଲୋ ଅଛି କି?
35 କିଲୋ।
ଆଉ ସିଏ କଣ ସବୁତକ ନେଇଯିବେ ନା କଣ? ହଁ, ସିଏ କେତେ ନେଲା?
15 କିଲୋ।
ଓହୋ, ପଇସା ଦେବେ ନା ଦେବେନି?
କିଏ ପଇସା ଦେବନି?
କେତେ ଗୁରେ ସାର ଯେ?
ହଉ।
ହିସାବ କଲେ।
ଘୋଷାରି ଘୁଷୁରିକି ଭାଙ୍ଗିଦେଲ ନା? ଦିଅ, ଭାଙ୍ଗିଦିଅ। ପଇସା ଦେଇଦେବୁ ଯେତିକି ଚେୟାର ମୋର ଘୋଷାରିକି ଭାଙ୍ଗିଛୁ। ହୁଁ।
ମୋର ଅରିଜିନାଲ ଜିନିଷ, ତମର ଡୁପ୍ଲିକେଟ୍ ଦେଇଛ।
ଆଉ କ'ଣ ନା ତମର ଭାରି ଦେଇଥିଲା ଆଉ ଏସବୁ ମୋର ରେ ପୁଅ। ଏମିତି ହେଉଛି କଥା ସାଙ୍ଗମାନେ, ମାନେ କାମ ବି ଚାଲେ ମଝିରେ ମଝିରେ ଏମିତି ବି ଚାଲେ। ହଉ ଚାଲ ଯିବା, ସୁପୁଡ଼ି ଗୋଟେକି ଥୋଇକି କପଡ଼ା ପତ୍ର
ତମର ଦିଟାଙ୍କ ଓଜନ କରିବା, ମୋର ଦିଟାଙ୍କ ଓଜନ କରିବା।
ହୁଁ।
ଯୋଉଟା ଓଜନ ହବ ସେଇଟା ହଉଛି ଅରିଜିନାଲ।
ତମେ କୋଉଟା ଆଣିଥିଲ, ବାପା କୋଉଟା ଆଣିଥିଲେ?
ମୁଁ ନିଜେ ଆଇଛି। କେତେ ଓଜନ କରିବ କେତେ ଦେଖିବ। ଭାଙ୍ଗିଯିବା ଯାଇକି ଟିକେ ଜାଣେ ସେ ଆଣିବା ଗୋଟେ ଧନର। ମୋ ଧନ ତ ଗେଲ ବସର ମୋର, ମୋ ମୁଠୁଣି ହାତୀ ଟୁଣୁ ଟୁଣୁ ଏଇଠି କହିବେ।
ଏଇଟା ତମର, ଏଇଟା ତାଙ୍କର ଏଇଟା ଦେଖ, ମୋର ଏଇଟା, ମୁଁ ଏଇଟା ଦେଖ, ଏ କେମିତିଆ କ୍ୱାଲିଟି।
ତମେ କ୍ୱାଲିଟି ଲୋକ ନା, ଆଉ ମୁଁ କେତେ କ୍ୱାଲିଟି?
ତମେ କ୍ୱାଲିଟି -0.2।
ହଉ, ମୁଁ ଯାହା ହୁଏ ମୁଁ ଯାଇ ଗୋଟେଇକି ସୁପୁଡ଼ି ମାଜି ମୁଜି କରିଦେଇ ତମେ ଯାହାରି ଗାଧେଇକି ଆସିବ, ଏଇ ଗଞ୍ଜିଟା ନେଇଯିବ, ସକାଳେ ଦେବ। ମୁଁ ତ କହୁଥିଲି ମୋତେ ଦେଇଦେବ ଗାଧେଇଲା ବେଳେ, ମୁଁ ଧୋଇ ଦେଇ ଟଙ୍କା ଦେଲନି। ସାବୁନ ନେଇକି ଯା, ଭଲ କି ଏଠି ଉଠାଇ ଘଷି ହେଇକି ଆସିବୁ। ଗାଧେଇ ସାରିକି ଆସିକି ହାତ ଗୋଡ଼ ପିଠି ଖାଲି ଏଠି ବସି ମରିବା ହେଉଛି। ଜୋରକୁ ଯାଉଛନ୍ତି ଗାଧେଇ, ଏଠି ସିନା ଭଲସେ ଘଷି ଗାଧେଇକି ଆସନ୍ତୁ।
ସାବୁନ ଆଣିଲୁ?
ସାବୁନ ଦେଇଦେ ମା।